ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ୍ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ଜାଣିନେବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। କେନ୍ଦୁପତ୍ର ଉପରେ ଜିଏସଟି 5%କୁ ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ ହୋଇଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତିରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। ଅନ୍ୟପଟେ କୃଷି ଉପକରଣରେ ଜିଏସଟି ହ୍ରାସ ପାଇବ। କୃଷକଙ୍କ ଖର୍ଚ୍ଚ କମିବ। ସେସ୍ କମିବା ଓଡ଼ିଶା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। କୋଇଲା କ୍ଷେତ୍ରରେ ଓଡ଼ିଶା ଅଧିକ ଲାଭାନ୍ୱିତ ହେବ। ବ୍ୟବସାୟୀଙ୍କୁ 3ରୁ 4 ଗୁଣା ଅଧିକ ଲାଭ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ବ୍ରହ୍ମପୁରରୁ ମିଳିବ ବିମାନ ସେବା। ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଦେଇ ଯାତାୟାତ ହେବ ସୁଗମ। ସମୀକ୍ଷା ପରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆରଡିସି। ଡିସେମ୍ବର ସୁଦ୍ଧା ସମସ୍ତ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବିମାନବନ୍ଦର ନିରନ୍ତର ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟ ଜାରି ରହିଛି। 2B କ୍ୟାଟେଗୋରୀରେ ଏହି ଏୟାରପୋର୍ଟରେ ରହିଛି 1090 ମିଟର ରନୱେ ଆଉ 56 ଏକର ଜମି ଆବଶ୍ୟକତା ଥିବାବେଳେ ସେଥିରୁ 40 ଏକର ସରକାରୀ ଜମି, ସେଥିରୁ 24 ଏକର ଜମି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଆଉ 16 ଏକର ଜାଗା ପୁଣି କିଣାଯାଇଛି। 6000 ଗଛ କଟାଯାଇଛି। ଡିସେମ୍ବର ଶେଷ ସୁଦ୍ଧା କାମ ସାରିବା ପରେ ଜାନୁଆରୀ 26ରୁ ବିମାନ ଉଡ଼ିବା ନେଇ ସୂଚନା ଦେଇଛନ୍ତି ଆରଡିସି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ବର୍ଷା। ଆଜି ସମ୍ଭାବ୍ୟ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ସମ୍ଭାବ୍ୟ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 8 ତାରିଖରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 9 ଓ 10 ତାରିଖ ପାଇଁ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ 4 ଦିନ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଯୋଗୁଁ ରାଜ୍ୟର ସ୍କୁଲଗୁଡ଼ିକକୁ ଆଗାମୀ 4 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଶିକ୍ଷା ବିଭାଗ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଦେଶର ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ଲୋକଙ୍କୁ ସିଧାସଳଖ ଲାଭ ଦେବା ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦର 56ତମ ବୈଠକରେ ଅନେକ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେବା ଉପରୁ ଜିଏସଟି ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ବୈଠକ ପରେ ଅର୍ଥମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ କ୍ଷୀର, ଛେନା ଏବଂ ପନିର ଉପରେ କୌଣସି ଟିକସ ପଡ଼ିବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ 5% ଜିଏସଟି ଲାଗୁ କରାଯାଉଥିଲା। ଏବେ ଶିକ୍ଷା ସମ୍ବନ୍ଧୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ବୀମା ଭଳି ସେବା ଉପରେ ଶୂନ୍ୟ ଟିକସ ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଟିକସ ବ୍ୟବସ୍ଥାକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଜିଏସଟି ପରିଷଦ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛି। 12% ଏବଂ 28% ଟିକସ ସ୍ଲାବ ଉଚ୍ଛେଦ କରାଯାଇଛି ଏବଂ ଅଧିକାଂଶ ସାମଗ୍ରୀ କେବଳ 5% କିମ୍ବା 18% ସ୍ଲାବରେ ରହିବ। ଏହି ପରିବର୍ତ୍ତନ ମଧ୍ୟବିତ୍ତ ବର୍ଗ ପାଇଁ କିଛି ଜିନିଷ ଶସ୍ତା କରିପାରେ। 22 ସେପ୍ଟେମ୍ବରରୁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଅକ୍ଟୋବର 7ରୁ ହବିଷ ବ୍ରତ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଅସୁବିଧାରୁ ବା ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦିଆଯିବ। ହବିଷ୍ୟାଳି ମା ମାନଙ୍କର ସେବାକୁ ନିଷ୍ଠା ଓ ଧର୍ମର କାର୍ଯ୍ୟ ବୋଲି ବିବେଚନା କରି ପ୍ରତ୍ୟେକ ଦାୟିତ୍ୱ ନିର୍ବାହ ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ମା ମାନଙ୍କର ସୁରକ୍ଷା, ରହଣି, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା ସହ ଚିକିତ୍ସା, ପରିମଳ, ପାନୀୟ ଜଳ, ସ୍ୱେଚ୍ଛାସେବୀ ସହଯୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ପିଆଜ। ବିଭିନ୍ନ ସହରରେ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କଲେ କେନ୍ଦ୍ର ସରକାର। ଏକାଧିକ ରାଜ୍ୟରେ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ପିଆଜ ଯୋଗାଣ। କ୍ରମାଗତ ବର୍ଷାରେ ପିଆଜ ଫସଲ ନଷ୍ଟ ବଢ଼ାଇଛି ଦର। ବଜାରରେ ପିଆଜର ମୂଲ୍ୟ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଲୋକଙ୍କୁ କମ୍ ଦରରେ ପିଆଜ ଯୋଗାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ପିଆଜ ବିକ୍ରି। ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦରେ ସରକାର ସବସିଡି ଦରରେ ପିଆଜ କେଜି ପିଛା 24 ଟଙ୍କାରେ ବିକ୍ରି ଆରମ୍ଭ କରିଛନ୍ତି। ଏଥିପାଇଁ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ ପତାକା ଦେଖାଇ କରିଛନ୍ତି। କେନ୍ଦ୍ର ଖାଦ୍ୟ ମନ୍ତ୍ରୀ କହିଛନ୍ତି, ନାଫେଡ୍, ଏନ୍ସିସିଏଫ୍ ଓ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ସରକାର ବଫର ଷ୍ଟକ୍ରୁ ପ୍ରାୟ 25 ଟନ୍ ପିଆଜ ବିକ୍ରି କରିବେ। ଦେଶରେ ଯେଉଁ ସବୁ ସ୍ଥାନରେ ପିଆଜ କେଜି ପିଛା ଦର 30 ଟଙ୍କାରୁ ଅଧିକ ରହିଛି, ସେଠାରେ ସରକାର ପିଆଜ କେଜି ପିଛା 24 ଟଙ୍କାରେ ବିକ୍ରି କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ ବିହାର ଭୋଟ ନେଇ ଅକ୍ଟୋବରରେ ହୋଇପାରେ ତାରିଖ ଘୋଷଣା। ଏସ୍ଆଇଆର୍ ଭିତରେ ବିହାର ଭୋଟ ନେଇ ବଢ଼ୁଛି ଉତ୍କଣ୍ଠା। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଅକ୍ଟୋବରରେ କମିଶନ ବିହାର ଭୋଟ ଲାଗି ତାରିଖ ଘୋଷଣା କରିବା ନେଇ ଆଶା କରାଯାଉଛି। ଏବେ ବିହାରରେ ଏସ୍ଆଇଆର୍ ଅଧୀନରେ ଅପଡେଟେଡ୍ ଭୋଟ ପରିଚୟ ପତ୍ର ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି। ସୂତ୍ର ସୂଚନା ଅନୁସାରେ ନିର୍ବାଚନ କମିଶନ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଦଶହରା ପରେ ପରେ ବିହାର ନିର୍ବାଚନ ଲାଗି ଘୋଷଣା କରିପାରନ୍ତି ତାରିଖ। ନଭେମ୍ବରରେ ଛଟ ପୂଜା ସମୟରେ ବିହାରରେ ଦୁଇ କିମ୍ବା ତିନୋଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ପରବର୍ତ୍ତୀ ଖବର, ଫୋନ୍ପେ, ଗୁଗୁଲ ପେକୁ ନେଇ ବଡ଼ ଖବର। ଯଦି ଆପଣ ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି, କାହିଁକିନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବେ ଟ୍ୟାକ୍ସ, ବୀମା ପ୍ରିମିୟମ, ଲୋନ୍, ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ ବଢ଼ାଇ ଦେଇଛି। ଏଣିକି ୟୁଜର୍ସ ମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର ଆସିଛି। ଏଥର ସୁଭଦ୍ରା ହିତାଧିକାରୀଙ୍କୁ ନେଇକି ବଡ଼ ଖୋଲତାଡ଼ ଆରମ୍ଭ ହେବ। ମହିଳା ଏବଂ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟଙ୍କୁ ବାଦ ଦେବାକୁ ଓ ଯୋଗ୍ୟଙ୍କୁ ସାମିଲ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହୋଇଛି। ଏହା ସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ଓ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି। ଏଥିସହିତ ସୁଭଦ୍ରା ଯୋଜନାର ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। କିଛି ଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ବାଦ ଦିଆଯାଇଥିଲା। ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ ଦେଇଥିଲେ ସରକାର। ଆଉ ଏହି ଘଟଣା ପରେ ଯୋଗ୍ୟ ହିତାଧିକାରୀ କେମିତି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ କସରତ ଆରମ୍ଭ ହୋଇଛି। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଖୁବ୍ ଶୀଘ୍ର ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଦେଖିବା ହେବ ମହଙ୍ଗା। ଏବେ ଟିକେଟରେ ଲାଗିବ 40%ର ଜିଏସ୍ଟି। ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସକୁ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆଇପିଏଲ୍ ଟିକେଟ୍ ପାଇଁ ଏବେ ପୂର୍ବ ତୁଳନାରେ ଅଧିକ ଟଙ୍କା ଦେବାକୁ ହେବ। 3 ସେପ୍ଟେମ୍ବରରେ ହୋଇଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ ଏବଂ ଏହିଭଳି ଖେଳ ଖେଳାଯାଉଥିବା ଖେଳରେ ଟିକେଟରେ ଏବେ 40% ଅଧିକ ଜିଏସ୍ଟି ଲାଗୁ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ଆସନ୍ତା ସେପ୍ଟେମ୍ବର 8 ତାରିଖ ସୋମବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ରହିବ। ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଯାଇଥିବା ସାଧାରଣ ବା ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରବର୍ତ୍ତୀ ଜନଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଟପ୍ 100ରେ ନାହିଁ ଓଡ଼ିଶାର କଲେଜ। ସାମଗ୍ରିକ ପ୍ରତିଷ୍ଠାନ ତାଲିକାର 25ତମ ସ୍ଥାନରେ ସୋଆ, 27ତମ ସ୍ଥାନରେ କିଟ୍, 34ରେ ନିଟ୍ ରାଉରକେଲା, 80ରେ ଆଇଆଇଟି ଭୁବନେଶ୍ୱର। ଇଞ୍ଜିନିୟରିଂ ମାନ୍ୟତାରେ ନିଟ୍ ରାଉରକେଲା 13, ସୋଆ 22, କିଟ୍ 36। ବିଶ୍ୱବିଦ୍ୟାଳୟ ମାନ୍ୟତାରେ 15ରେ ସୋଆ ଓ 17ରେ କିଟ୍। ମେଡିକାଲ କଲେଜ ମାନ୍ୟତାରେ 14ରେ ଏମ୍ସ, 15ରେ ସୋଆ, 24ରେ କିଟ୍ ବୋଲି ସୂଚନା ଆସୁଛି। ଏହା ସହିତ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନ୍ୟତା 30ରେ ନିଟ୍ ରାଉରକେଲା, 43ରେ କିଟ୍। କଲେଜ କ୍ୟାଟାଗୋରୀରେ ଟପ୍ 100ରେ ଓଡ଼ିଶାର କୌଣସି କଲେଜ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର। ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର।
ସୂଚନା ଦେଲେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଦିନ 50,000 ଲୋକଙ୍କୁ ଘର ଦିଆଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଏଥର ଭୁବନେଶ୍ୱରରେ ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ମନା। ଦୁର୍ଗା ପୂଜା ପୂର୍ବରୁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ଦୁର୍ଗା ପୂଜାରେ ଭୁବନେଶ୍ୱରରେ ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ପୂଜା ପେଣ୍ଡାଲ ନିକଟକୁ ବୁଲା କୁକୁର ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେହିପରି ପାର୍କିଂ ନଥିଲେ ଭୁବନେଶ୍ୱରରେ ମୀନା ବଜାର ପଡ଼ିବନି ଏବଂ ମିଳିବନି ରାବଣ ପୋଡ଼ି ଅନୁମତି। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ କୌଣସି ପୂଜା କମିଟି। ପୂଜା ପେଣ୍ଡାଲ ଓ ଭସାଣି ପୋଖରୀ ନିକଟରେ ଆମ୍ବୁଲାନ୍ସ ରଖାଯିବ। ସେହିପରି କଟକରେ ଦୁର୍ଗାପୂଜା ପାଇଁ ହୋଇପାରିବ ସୁଉଚ୍ଚ ତୋରଣ, ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। କଟକ ସହରରେ ଛଅଟି ସୁଉଚ୍ଚ ତୋରଣକୁ ଅନୁମତି ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଟ୍ରମ୍ପଙ୍କ 50% ତାରିଫ ଲାଗୁ ସତ୍ତ୍ୱେ ମଧ୍ୟ କମିଲା ସୁନା ରୂପା ଦର। କିଛି ଦିନ ହେବ ସୁନା ରୂପା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ କିନ୍ତୁ ଟିକେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦରରେ ବ୍ରେକ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ସୁନା ପ୍ରତି 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,06,070 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୁଧବାର ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ଜମି ଜମା ପ୍ରସଙ୍ଗରେ ଆଲୋଚନା ହେବା ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂ ସମ୍ପତ୍ତି ଅଛି, ତାହା ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି। ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାପନା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବର ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଜୋର ଦିଆଯାଇଛି। ଏବେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରାଯିବ। ଦେଶର ସ୍କୁଲ ପରିସରରେ ପୂର୍ବରୁ 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହାଦ୍ୱାରା ଦେଶର ପ୍ରାୟ 15 କୋଟି ପିଲାଙ୍କ ଉପଯୁକ୍ତ ଯତ୍ନ ନେବା ସମ୍ଭବ ହୋଇପାରିବ। ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଅଙ୍ଗନବାଡ଼ି ସାମିଲ ହେଲେ ଭିତ୍ତିଭୂମି ଆବଶ୍ୟକ ଅଛି, ଏଥିପାଇଁ କାମ ଚାଲିଛି। ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟା ଆଶଙ୍କା। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ କହିଛନ୍ତି ଇଆଇସି। ପରବର୍ତ୍ତୀ ଖବର, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ସମେତ 26ଟି ସୋସିଆଲ ମିଡିଆ ଆପ୍ ଉପରେ ଲାଗୁ ହେଲା ବଡ଼ ଧରଣର ଷ୍ଟ୍ରାଇକ୍। ଏହି ଦେଶରେ ଆଉ ଫେସବୁକ୍, ଏକ୍ସ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ ଲୋକମାନେ। ଗତ ସପ୍ତାହରେ ଅର୍ଥାତ୍ ଅଗଷ୍ଟ 28 ତାରିଖରେ ନେପାଳର ସୁପ୍ରିମକୋର୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକକୁ ଦେଶରେ କାର୍ଯ୍ୟ କରିବା ପାଇଁ ପଞ୍ଜୀକରଣ କରିବାକୁ କହିଥିଲେ। ଫେସବୁକ୍, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଗୁଡ଼ିକ ସମୟସୀମା ପରେ ମଧ୍ୟ ପଞ୍ଜୀକରଣ କରିନଥିଲେ, ଯେଉଁ କାରଣରୁ ସରକାର ଏହି ପ୍ଲାଟଫର୍ମ ଗୁଡ଼ିକକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 6ରେ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖ ସମ୍ବଲପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଏହି ଦିନ ପଶ୍ଚିମ ଓଡ଼ିଶାର ଶାସକ ଦଳର ସବୁ ବିଧାୟକ ତଥା ମନ୍ତ୍ରୀ, ବିଜେଡି ଓ କଂଗ୍ରେସ ଦଳର ସବୁ ବିଧାୟକ ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ରହିଛି। କାରଣ ଏହି ଦିନ ସମ୍ବଲପୁର ସ୍ଥିତ ମା ସମଲାଇ ମନ୍ଦିରର ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଟିକସ ଛାଡ଼। ଜିଏସଟି ପରିଷଦର 56ତମ ବୈଠକରେ ବୀମାଧାରକଙ୍କ ପାଇଁ ଏକ ବଡ଼ ରିଲିଫ ଘୋଷଣା କରାଯାଇଛି। ସମସ୍ତ ବ୍ୟକ୍ତିଗତ ଜୀବନ ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସଟି ଛାଡ଼ କରାଯାଇଛି। ଏହି ନୂଆ ନିୟମ 22 ସେପ୍ଟେମ୍ବର ନବରାତ୍ରି ପ୍ରଥମ ଦିନରୁ ଲାଗୁ ହେବ ବୋଲି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବର୍ତ୍ତମାନ ବୀମା ସେବା ଉପରେ 18% ଜିଏସଟି ଲାଗୁଥିଲା। ଏବେ ସମସ୍ତ ବ୍ୟକ୍ତିଗତ ଜୀବନ ବୀମା, ଯେପରି term life, unit linked insurance plan ଓ ଏଣ୍ଡୋମେଣ୍ଟ ପ୍ଲାନ୍ ତାହାର ରି ଇନ୍ସୁରାନ୍ସ ସହିତ ଶୂନ୍ୟ ଜିଏସଟି ବର୍ଗରେ ରହିବ। ଏହା ସହିତ ସମସ୍ତ ବ୍ୟକ୍ତିଗତ ତଥା ବୀମା ଯଥା ଫ୍ୟାମିଲି ଫ୍ଲୋଟର ଓ ବରିଷ୍ଠ ନାଗରିକ ପ୍ଲାନ୍ ତାହାର ରି ଇନ୍ସୁରାନ୍ସ ମଧ୍ୟ ଜିଏସଟି ମୁକ୍ତ ହେବ। ପରବର୍ତ୍ତୀ ଖବର, ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶକୁ ବିଭାଗ ତର୍ଜମା କରିବ। ତାପରେ ଯାହା ପଦକ୍ଷେପ ନେବା କଥା ଏବଂ ସରକାରୀ ସ୍ତରର ଆଇନଗତ ପ୍ରକ୍ରିୟା ରହିଛି, ତାହା ବିଧିବଦ୍ଧ ଭାବେ ଗ୍ରହଣ କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କଲା ପରେ ଆମ ସରକାରୀ ସ୍ତରର ଯେଉଁ ନିର୍ଦ୍ଦେଶ ଅଛି, ସେ ପ୍ରକ୍ରିୟା ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ଆମେ ମଧ୍ୟ ନିର୍ବାଚନ ଚାହୁଁଥିଲୁ। ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହା ଉପରେ ତର୍ଜମା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ବିଜେଡ଼ିର ଜିଲ୍ଲା ସଭାପତିଙ୍କ ନାଁ। ତିନି ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହୋଇଛି। ଢେଙ୍କାନାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ନୃସିଂହ ଚରଣ ସାହୁ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି। ସନ୍ଦୀପ ଷଡ଼ଙ୍ଗୀ ହେଲେ ଢେଙ୍କାନାଳ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରୀ ସଭାପତି। ଜିନ୍ ହିକକା ହେଲେ କୋରାପୁଟ ଜିଲ୍ଲା ବିଜେଡି ସଭାପତି। ଦୁର୍ଗା ମିଶ୍ର ଓ ପ୍ରସାଦ ବିଡ଼ିକା କାର୍ଯ୍ୟକାରୀ ସଭାପତି। ଜଗନ୍ନାଥ ସାରକା ହେଲେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି। ଗୟାଧର ପୁଏଲ ଓ ରଞ୍ଜିତ ପାଣିଗ୍ରାହୀ ହେଲେ କାର୍ଯ୍ୟକାରୀ ସଭାପତି। ସମସ୍ତଙ୍କ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।